ବନ ବିଭାଗକୁ ଦୁଃଖ ଦେଇଯାଇଛି ବୈତରଣୀ ନଦୀରେ ଆସିଥିବା ବନ୍ୟାପାଣି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ କାଞ୍ଜିପାଳ ଓ ଭଟ୍ଟସାହି ଅଞ୍ଚଳରେ। ଉପର ମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବାରୁ ତଳମୁଣ୍ଡରେ ଦେଖାଦେଇଥିଲା ବିପଦ ସଂକେତ। ତଳମୁଣ୍ଡରେ ବନ୍ୟା ପାଣି ପଶି ରାତି ଭିତରେ ବୈତରଣୀ ନଦୀ ଫୁଲିବା ସହିତ ବନ୍ୟା ପାଣିରେ ହଜିଯାଇଥିଲା ଧାମନଗର ବ୍ଲକର ବନ୍ୟା ଅଞ୍ଚଳର ବହୁ ଗାଁ। ଆଉ ତା ସହିତ ନଷ୍ଟ ହୋଇଯାଇଥିଲା ବନ ବିଭାଗ ଦ୍ୱାରା ସୃଷ୍ଟି କରାଯାଇଥିବା କାଞ୍ଜିପାଳ ନିକଟରେ ଥିବା 2 ହେକ୍ଟର ଜମିରେ ଲାଗିଥିବା 3200 ଗଛ। ଏହି ନଷ୍ଟ ହୋଇଯାଇଥିବା କୃତ୍ରିମ ଜଙ୍ଗଲକୁ ଦେଖି ଶ୍ରମିକମାନେ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ।
ବନ୍ୟା ଆସିକି 75% ଗଛ ପୁରା ନଷ୍ଟ କରିଦେଇଛି। ବାଡ଼ ଗୁଡ଼ାକୁ ବି ଶୋଇ ଦେଇଛି। ବାଡ଼ ଶୋଇଲା ପରେ ଟେକିଛୁ ପୁଣି, ସେ କ'ଣ ହେବ ଜଣାପଡ଼ୁନି। ଆଉ ହେଉଛି ଗଛ ବଞ୍ଚିବ କି ନାହିଁ ସେଇଟା ବି ଜଣାପଡ଼ୁନି ସଠିକ୍।
ସାର୍, 75% ଆମର ଗଛ ଚାଲିଗଲା, ଗଛ ବି ଭାଙ୍ଗିଗଲା, କିଛି ବାଡ଼ ବି ଚାଲିଗଲା ପ୍ରାୟ ଭାସିକି, ଆଉ କିଛି ବି ଶୋଇଯାଇଛି। ବହୁତ ଦୁଃଖର ବିଷୟ। ଆମେ ବି ରିପେୟାରିଂ କାମ ଚାଲିଛି।
ଧାମନଗର ବନ ବିଭାଗ ପକ୍ଷରୁ କିଭଳି ଉକ୍ତ ଜଙ୍ଗଲକୁ ପୁନରୁଦ୍ଧାର କରାଯାଇପାରିବ, ତାର ପ୍ରୟାସ ଜାରି ରହିଛି।
ଦୁଃଖ ଦେଇଯାଇଛି ବନ ବିଭାଗକୁ ବୈତରଣୀ ନଦୀରେ ଆସିଥିବା ବନ୍ୟା ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ମଧ୍ୟରେ କରାଯାଇଥିବା ବନ ବିଭାଗ ତରଫରୁ ପ୍ଲାଣ୍ଟେସନ ଗୁଡ଼ିକ। କିନ୍ତୁ ଭାଙ୍ଗି ପଡ଼ିନାହିଁ ବନ ବିଭାଗ। ପୁଣି କେମିତି ସୁଦୃଢ଼ କରିବ ତାକୁ କାର୍ଯ୍ୟରତ କାମ ଚଲାଇଛି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇ, ନ୍ୟୁଜ୍4 ଓଡ଼ିଶା।